ରାସନ କାର୍ଡ ଥିଲେ ମିଳିବ ୫ ଲକ୍ଷ ଟଙ୍କା। ଘର ତିଆରି ପାଇଁ ୫ ଲକ୍ଷ ଦେବେ ସରକାର। ଜାଣନ୍ତୁ କେମିତି କରିବେ ଆବେଦନ। ଗରିବ ଶ୍ରେଣୀର ଲୋକଙ୍କୁ ରାସନ କାର୍ଡ ମାଧ୍ୟମରେ ଅନେକ ସୁବିଧା ଯୋଗାଇ ଦେଉଛନ୍ତି ସରକାର। ବର୍ତ୍ତମାନ ସରକାର ଏକ ନୂଆ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ସରକାର ଘର ତିଆରି ପାଇଁ ଟଙ୍କା ଯୋଗାଇ ଦେଉଛନ୍ତି। ଗତ ମାର୍ଚ୍ଚ 11 ତାରିଖରୁ ଏହି ଯୋଜନାର ଶୁଭାରମ୍ଭ କରିବେ ସରକାର। ଛଅଟି ଗ୍ୟାରେଣ୍ଟିର ଅଂଶ ଭାବରେ ଚାରୋଟି ଯୋଜନା ଆରମ୍ଭ କରିସାରିଥିବା କଂଗ୍ରେସ ସରକାର ମଧ୍ୟ ଇନ୍ଦିରା ଗୃହ ଯୋଜନାକୁ ଉଚ୍ଚାଭିଳାଷୀ ଭାବେ ଗ୍ରହଣ କରିଛନ୍ତି। ତେବେ ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ରାଜ୍ୟରେ କୌଣସି ବି ଲୋକ ଭୂମିହୀନ ରହିବେ ନାହିଁ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ପାଇଁ 3500 ଘର ମଞ୍ଜୁର ହେବ। ଯେଉଁମାନଙ୍କର ଖାଲି ଜମି ଅଛି, ସେମାନଙ୍କୁ ଘର ନିର୍ମାଣ ପାଇଁ ୫ ଲକ୍ଷ ଟଙ୍କା ସହାୟତା ଦିଆଯିବ। ଅତି କମ୍ରେ ହିତାଧିକାରୀମାନେ 400 ବର୍ଗଫୁଟ ଘର ନିର୍ମାଣ କରିପାରିବେ। ଚାରୋଟି ପର୍ଯ୍ୟାୟରେ ଏହି ଯୋଜନାରେ ହିତାଧିକାରୀଙ୍କୁ ସହାୟତା ପ୍ରଦାନ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ସେମାନଙ୍କର ନିଜସ୍ୱ ଜମି ଥିବା ଲୋକଙ୍କୁ ଘର ତିଆରି ପାଇଁ ସହାୟତା ଯୋଗାଇ ଦିଆଯିବ ବୋଲି ଘୋଷଣା ହୋଇଛି। ଏହାପରେ ଯେଉଁମାନଙ୍କ ପାଖରେ ଘର ତିଆରି ପାଇଁ ଜାଗା ନାହିଁ, ସେମାନଙ୍କୁ ସହାୟତା ଯୋଗାଇ ଦେବାକୁ ଯାଉଛନ୍ତି ସରକାର। ହିତାଧିକାରୀମାନଙ୍କୁ ପ୍ରଥମେ ଫାଉଣ୍ଡେସନ ତିଆରି ପାଇଁ ୧ ଲକ୍ଷ ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ଏହାପରେ କାନ୍ଥ ନିର୍ମାଣ କାର୍ଯ୍ୟ ଶେଷ ହେବା ପରେ ଆଉ ୨ ଲକ୍ଷ ଟଙ୍କା ଦିଆଯିବ। ଏହାପରେ ଛାତ ନିର୍ମାଣ ହେବା ପରେ ଆଉ ୧ ଲକ୍ଷ ଟଙ୍କା ଦିଆଯିବ। ସମ୍ପୂର୍ଣ୍ଣ ନିର୍ମାଣ କାର୍ଯ୍ୟ ଶେଷ ହେବା ପରେ ବାକି ୧ ଲକ୍ଷ ଟଙ୍କା ଦେବେ ସରକାର। ଯେଉଁ ଗରିବ ଲୋକଙ୍କର ଘର ନାହିଁ ଏବଂ ରାସନ କାର୍ଡ ଅଛି, ସେମାନେ ଏହି ଆବାସ ଯୋଜନା ପାଇଁ ଯୋଗ୍ୟ ବିବେଚିତ ହେବେ। ଯେଉଁମାନଙ୍କର ମାଟି ଚାଳ ଘର ଅଛି, ସେମାନେ ମଧ୍ୟ ଏହି ଯୋଜନା ପାଇଁ ଯୋଗ୍ୟ ହେବେ। ଏହି ଯୋଜନା ପାଇଁ ପ୍ରଶାସନ ପକ୍ଷରୁ ହିତାଧିକାରୀ ମଧ୍ୟ ଚିହ୍ନଟ ହୋଇସାରିଥିବା ଖବର ରହିଛି। ନିର୍ବାଚନ ପ୍ରଚାର ସମୟରେ କଂଗ୍ରେସ ଛଅଟି ଗ୍ୟାରେଣ୍ଟି ଘୋଷଣା କରିଥିଲା। ଛଅଟି ଗ୍ୟାରେଣ୍ଟି ମଧ୍ୟରୁ ଅନେକ ଯୋଜନା କାର୍ଯ୍ୟକାରୀ ହୋଇସାରିଛି। କଂଗ୍ରେସ ସରକାର କ୍ଷମତାକୁ ଆସିବାର 3 ଦିନ ମଧ୍ୟରେ ଆରଟିସି ବସ୍ରେ ମହିଳାଙ୍କ ପାଇଁ ମାଗଣା ଯାତ୍ରା ସୁବିଧା ଏବଂ 10 ଲକ୍ଷ ରାଜୀବ ଆରୋଗ୍ୟଶ୍ରୀ ଯୋଜନା କାର୍ଯ୍ୟକାରୀ କରାଯାଇଥିଲା। ଏହାପରେ ମାଗଣା ବିଦ୍ୟୁତ ଓ ସବସିଡିଯୁକ୍ତ ଏଲ୍ପିଜି ସିଲିଣ୍ଡର ଯୋଜନା ମଧ୍ୟ କାର୍ଯ୍ୟକାରୀ କରାଯାଇଥିଲା। ଗତ ଫେବୃଆରୀ 27ରୁ ରାଜ୍ୟର ସମସ୍ତ ଯୋଗ୍ୟ ବ୍ୟକ୍ତିଙ୍କ ପାଇଁ ମୁଖ୍ୟମନ୍ତ୍ରୀ ରେଭନ୍ତ ରେଡ୍ଡି 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ ଏବଂ 500 ଟଙ୍କାରେ ଏଲ୍ପିଜି ସିଲିଣ୍ଡର ଯୋଗାଇ ଦେବାକୁ ଘୋଷଣା କରିଥିଲେ। ନିର୍ବାଚନ ଶେଷ ହେବାର 100 ଦିନ ମଧ୍ୟରେ ସମସ୍ତ ଗ୍ୟାରେଣ୍ଟି ଯୋଜନା କାର୍ଯ୍ୟକାରୀ କରିବାକୁ ପ୍ରତିଶ୍ରୁତି ବି ଦେଇଥିଲେ। ଖୁବ୍ ଶୀଘ୍ର ମହିଳାମାନଙ୍କୁ 2500 ଟଙ୍କା, ରାଇତୁ ଭରସା ଯୋଜନାରେ ଥିବା ଚାଷୀଙ୍କୁ ଏକର ପିଛା 15,000 ଟଙ୍କା, ଶ୍ରମିକମାନଙ୍କୁ ଏକର ପିଛା 12,000 ଟଙ୍କା ଯୋଗାଇ ଦିଆଯିବ। ତା ସହିତ ତେଲେଙ୍ଗାନାରେ ବୟସ୍କ ଲୋକଙ୍କୁ ମାସିକ 4000 ପେନ୍ସନ୍ ପ୍ରଦାନ କରାଯିବ। 5 ଲକ୍ଷର ଶିକ୍ଷା ବୀମା କାର୍ଡ ଭଳି ଯୋଜନା ଆରମ୍ଭ ହେବ। Bureau report, The Breaking News 24।